ପାଇକ ଭାଇ ମାନେ ସମସ୍ତେ ଏକା ସାଙ୍ଗେ ଲାଇନ ହେଇଯା, ଆଗରେ ଆଗରେ ଲାଇନ ହେଇଯାଅ।
ଆଶୀର୍ବାଦ ମୋ ମାଙ୍କର, ଆଶୀର୍ବାଦ ମୋ ବାବାଙ୍କର।
ପାଇକ ଭାଇ ମାନେ ଆଗରେ ଲାଇନ ହେଇଯାଅ, ପଛେ ପଛେ ଆମେ ସମସ୍ତେ ଯିବୁ।
ମୋ ବାବା ହେଉଛନ୍ତି ପରମ ଭକ୍ତ ଜଗନ୍ନାଥଙ୍କର ଆଉ ଭଗବାନ ଲିଙ୍ଗରାଜଙ୍କର। ଆମେ ଏଇଠି ବଢ଼ିଛୁ, ଆମ ମାଉସୀ ମା ମନ୍ଦିରଟି।
ଭାଇ, ଚାଇନା ଭାଇ,
ସମସ୍ତଙ୍କ ଆଶୀର୍ବାଦ ନେଇ ବହୁତ ଆଶା ଅଛି, ବହୁତ ସ୍ୱପ୍ନ ଅଛି,
ଭାଇନା, ଆରେ ଇଟୁ,
ବହୁତ ପୂରଣ କରିବାରେ ବହୁତ କିଛି ବାକି ଅଛି। ଯୋଉ ନୂଆ ଘରକୁ ଆମେ ଆପଣାଉଛୁ, ଏ ପରିବାର 50-60 ବର୍ଷ ହେଲାଣି ମୋ ବାବାଙ୍କ ସାଥିରେ ଅଛି। ତାଙ୍କ ପିଢ଼ି ଦର ପିଢ଼ି ଅଛନ୍ତି। ଆମେ ଏଇଟା ଥାର୍ଡ ଜେନେରେସନ୍। ଆମ ପାଇଁକି ହାରିବା ଜିତିବା ମାଇନେ ନୁହଁ, ଆମ ପରିବାର ମାଇନେ। ଆମ ଲିଡର ଆମକୁ ବହୁତ କିଛି ଶିଖେଇଛନ୍ତି, ବହୁତ କିଛି ଭଲ ପାଇବା ଶିଖେଇଛନ୍ତି, ବହୁତ କିଛି ସମ୍ମାନ କରିବା ଶିଖେଇଛନ୍ତି, କର୍ତ୍ତବ୍ୟ ନିଭେଇବା ଶିଖେଇଛନ୍ତି।
ସମସ୍ତେ ରହିଥାଅ।
ମୁଁ ଆଶା କରୁଛି ଯେ ଯୋଉ ପରିବାରକୁ, ଯୋଉ ଘର, ଯୋଉ ମନ୍ଦିର, ଯୋଉ ପାର୍ଟି ଅଫିସ ଆପଣମାନେ କହୁଛନ୍ତି ଆମେ ଯିବୁ, ଏ ପରିବାର ଯଦି ତାଙ୍କ ସାଥିରେ ମିଶିବେ, ତାଙ୍କର ଗରିମା ବଢ଼ିବ, ତାଙ୍କର ଆଦର ହିଁ ବଢ଼ିବ, ତାଙ୍କର ସମ୍ମାନ ବଢ଼ିବ।
ପାଇକ ଭାଇ ମାନେ ଆଗରେ ଖାଲି ଯାଅ, ସମସ୍ତେ ରହିଥାଅ, ମିଶିକିରି ଚାଲି ଚାଲି ଯିବେ। ଟୁ,
ତାଙ୍କୁ ବହୁତ କମିଟେଡ୍ ପରିବାର ମିଳୁଛି। ଏ ପରିବାର ଦ୍ୱାରା ତାଙ୍କୁ କେବେ ବି ଧୋକା ହେବନି, ଆପଣ ମନେ ରଖିଥାନ୍ତୁ। ଏ ପରିବାର ଏକ୍ସଟ୍ରିମଲି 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 କମିଟେଡ୍, ବହୁତ ହାର୍ଡୱାର୍କିଂ, ନିଷ୍ଠାପୂର୍ଣ୍ଣରେ ସେ ସବୁ କାମ କରନ୍ତି।
କ୍ୟାପ୍ଟେନ, ଆପଣ
ସ୍ୱାର୍ଥବାଦୀ ବିଲକୁଲ ଏଠି କେହି ନାହାନ୍ତି। ସେଇ ସକାଶେ ଏ ପରିବାର 60 ବର୍ଷ ହେଲାଣି ସର୍ଭାଇଭ କରିଛି, ନହେଲେ ପରିବାର କେବେଠୁ ଭାଙ୍ଗି ଯାଇଥାନ୍ତା।
କ୍ୟାପ୍ଟେନ କୁହନ୍ତୁ, ବାପା କଣ ଶୁଭେଚ୍ଛା ଦେଲେ ଆପଣଙ୍କୁ, ଆଶୀର୍ବାଦ ଯେତେବେଳେ?
ବାବା, ମୋ ବାବା ହିସାବରେ ମୁଁ ତାଙ୍କୁ ମୁଣ୍ଡିଆ ମାରିଛି। ମନ ତାଙ୍କର ବହୁତ ଭାରି। ମୁଁ ବି ତାଙ୍କୁ ଦେଖିକି ବହୁତ ଶବ୍ଦ ନାହିଁ କହିବାକୁ, କିନ୍ତୁ ସମୟ ଅନୁସାରେ ଚାଲିବାକୁ ପଡ଼ିବ। ସମୟ ଅନୁସାରେ ଯଦି ଆମେ ନ ଚାଲିବା, ସମୟ ଆମକୁ ପଛରେ ଛାଡ଼ିଦେବ। ମୁଁ ମୋ ଅଞ୍ଚଳବାସୀ, ଓଡ଼ିଶାର ୟୁଥ୍, ଓଡ଼ିଶାକୁ ନେଇକି ବହୁତ ସ୍ୱପ୍ନ ଅଛି। ଧୀରେ ଧୀରେ ସେ ସ୍ୱପ୍ନ ପୂରଣ କରିବାକୁ ଚାହୁଁଛି।
ସୁର ରାଉତରାୟଙ୍କ ଆଇଡିଓଲୋଜିରେ ଚାଲିବେ ନା ନବୀନ ବାବୁଙ୍କ ଆଇଡିଓଲୋଜିରେ ଚାଲିବେ?
ମୁଁ ଭାବୁଛି ଦୁଇ ଜଣଙ୍କ ଆଇଡ଼ିଓଲୋଜି ସେମ୍, ତାଙ୍କୁ ଅଲଗା ଅଲଗା କରିବାଟା ହିଁ ଆପଣମାନଙ୍କର ଭୁଲ। ଯିଏ ସେବକ ସେ ସେବକ ସେବା ହିଁ କରନ୍ତି।
ସମସ୍ତେ ରହିଥାଅ, ଏକା ସାଙ୍ଗରେ ମିଶିକିରି ଚାଲି ଚାଲି ଯିବା, ସଂଘ ଭବନ ଯିବା।
ମନରେ ଖାଲି ସେବା ଛଡ଼ା ଆଉ କିଛି ନାହିଁ। ନିଜ ପାଇଁ କରିବା କି ସ୍ୱାର୍ଥ ଭବନ ସ୍ୱାର୍ଥ କିଛି ହିଁ ନାହିଁ। ସେବା ଛଡ଼ା 24 ଘଣ୍ଟା ଆମେ ଆମ ଅଞ୍ଚଳବାସୀଙ୍କୁ ଦେଇଛୁ।
10ଟା ବାଜିଗଲା,
ବାବାଙ୍କଠୁ ସେତିକି ଶିଖିଛୁ। ନୀତି ସମାନ, କାହାର ଭିଜନ ବଡ଼, କାହାର ଭିଜନ ଛୋଟ।
କର୍ମୀ ଆଉ ସମର୍ଥକ ମାନଙ୍କୁ କେମିତି ବୁଝେଇବେ ଆପଣ? 60 ବର୍ଷର ସଂଗଠନ ବାପାଙ୍କ ସହିତ ଥିଲେ।
କର୍ମୀଙ୍କୁ ନେଇକି ଏ ନିଷ୍ପତ୍ତି, ପରିବାରକୁ ନେଇକି ଏ ନିଷ୍ପତ୍ତି। ମୁଁ ଏକୁଟିଆ ନୁହଁ। ସୁର ରାଉତରାୟ, ସୁର ରାଉତରାୟ ପୁଅ ଯେଉଁ ଆପଣମାନେ କହୁଛନ୍ତି, ସିଏ ନୁହଁ, ଏକୁଟିଆ ନୁହନ୍ତି, ସିଏ ଗୋଟେ ପରିବାର, ପୁରା ଏଣ୍ଟାୟାର ଟିମ୍। ପୁରା ଟିମ୍କୁ ପଚାରି ବୁଝି ବର୍ଷ ବର୍ଷ କାମ କରି ପ୍ରାୟ ସମସ୍ତେଙ୍କର ଗୋଟିଏ ନିଷ୍ପତ୍ତି ଯେ ଆମେ ଆଗକୁ ଦେଖୁଛୁ, ଆଗକୁ ବଢ଼ୁଛୁ, ଉନ୍ନତି ଆଡ଼ିକି ଦେଖିବୁ।
କ୍ୟାପ୍ଟେନକୁ ବିଧାୟକ ଭାବରେ ଦେଖିବେ ନା ସାଂସଦ ଭାବେ ଦେଖିବେ?
ସେ ଏତେ ବଡ଼ କଥା ମୋ ପାଟିରୁ ବାହାରିବା, ଯଦି ମୁଁ ଗୋଟେ କ୍ୟାପ୍ଟେନଟେ, ମୁଁ ଜାଣିଛି ଡିସିପ୍ଲିନ୍ କ'ଣ, ଗୋଟେ ଅର୍ଗାନାଇଜେସନ୍ କ'ଣ, ଗୋଟେ ଟିମ୍ଟେ କ'ଣ, ଟିମ୍ର ମେମ୍ବରକୁ କାହାକୁ କାହାକୁ ଦାୟିତ୍ୱ ଦିଆଯାଇଥାଏ କି କିଏ କାହାକୁ ଚୟନ କରିବେ, କିଏ କେଉଁଠି ଆନାଉନ୍ସ କରିବେ, କିଏ କେଉଁଠି ବସିଲେ, କିଏ କେଉଁ ପୋଜିସନରେ ଆସିଲେ ଟିମ୍ ପାଇଁ କେତେ ସୁବିଧା, କେତେ ଅସୁବିଧା, କିଏ ଆଗକୁ ଟିମ୍କୁ ନେବ, କିଏ ପଛକୁ ନେବ, ସବୁ ସେଇଠି ଏକ୍ସପର୍ଟସ୍ ଅଛନ୍ତି। ମୋ ଭଳି ବ୍ୟକ୍ତି ନ୍ୟୁ କମର, ଖାଲି ବାବାଙ୍କଠୁ ଟ୍ରେନିଂ ନେଇଛି, କିନ୍ତୁ ଅଦରୱାଇଜ୍ ନ୍ୟୁ କମର, ମୋ ଭଳି ବ୍ୟକ୍ତି ଏଡ଼େ ଏଡ଼େ କଥା କହିବା ମୁଁ ଭାବୁଛି ଏଠି ଉଲ୍ଲଙ୍ଘନ ହେବ, ଡିସିପ୍ଲିନ୍ ମେଣ୍ଟେନ୍ ହେବନି। ଗୋଟେ ଦଳକୁ ସକ୍ସେସଫୁଲ୍ ହେବାର ଯଦି ଗୋଟେ ପ୍ରତି ବ୍ୟକ୍ତି, ପ୍ରତି ମେମ୍ବର, ପ୍ରତି ସେବକ ଯେମିତି ହେଲେ ଡିସିପ୍ଲିନ୍ ମେଣ୍ଟେନ୍ କରିବା ଦରକାର।
ବଡ଼ ଭାଇ ସିଦ୍ଧାର୍ଥଙ୍କର ଶୁଭେଚ୍ଛା ନେଇଛନ୍ତି,
ସମସ୍ତେ ଭିତରକୁ ପଳେଇ ଆସ ଏକାଥରେ। ଆଗରେ
ମୁଁ
ଆଶୀର୍ବାଦ।
କ୍ୟାପ୍ଟେନ ଯିବେ, ତା ପଛରେ ସମସ୍ତେ ରାଲି କରି ଯିବା।
ଟିପ୍ପଣୀ, ମୋ ମା ବାପା ମୋ ପାଇଁ ସବୁକିଛି, ଭଗବାନ, ମୁଁ ତାଙ୍କଠୁ ଆଶୀର୍ବାଦ ନେଇଛି।
ସମସ୍ତେ ମନ୍ମଥ ରାଉତରାୟଙ୍କ ସହିତ ଅଛୁ।
ମୋତେ ମୋ ବାବା କହିଛନ୍ତି ମାଡ଼ି ଚାଲ।
ମନ୍ମଥ ରାଉତରାୟ,